ବିରାଜିଛନ୍ତି ଗଣନାଥ ଗଣେଶ। ପୂଜା ପାଇଁ ଗାଁଠୁ ସହର ସବୁ ଚଳଚଞ୍ଚଳ। ଝଲସୁଛି ପୂଜା ମଣ୍ଡପ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ ସବୁ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ଗଜାନନଙ୍କର ପୂଜା। ତେବେ କଟକରେ ବର୍ତ୍ତମାନ କେଉଁଭଳି ଭାବରେ ପୂଜା କରାଯାଉଛି ଏବଂ ମାହୋଲ ସେଠି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, କଟକରେ ବିଭିନ୍ନ ପର୍ବପର୍ବାଣୀ ବେଶ ଧୁମଧାମରେ ପୂଜା କରାଯାଏ ଏବଂ ଅଗ୍ରପୂଜ୍ୟଠାରୁ ହିଁ ଆରମ୍ଭ ହୁଏ ଏହି ପାର୍ବଣର ଋତୁ। କଟକରେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ସେଠି ପୂଜା କେଉଁ ପରମ୍ପରା ସହ କେଉଁ ରୀତିନୀତି ସହ ଚାଲିଛି?
ନଳିନୀ, ଆମେ ଅଛୁ କଟକ ନୂଆପଡ଼ା ଅଞ୍ଚଳରେ ଥିବା ଇଣ୍ଡିପେଣ୍ଡେନ୍ସ କ୍ଲବରେ, ଯେଉଁଠିକି ଦେଖିପାରୁଥିବେ ଯେଉଁ ପୂଜା ପେଣ୍ଡାଲ ହେଇଛି, ପେଣ୍ଡାଲର ଆକୃତି ଗୋଟେ ନିଆରା ରହିଛି। କାରଣ ଏହା ଯେଉଁ ଥାଇଲାଣ୍ଡର ଯେଉଁ ବୁଦ୍ଧ ମନ୍ଦିର ହେଇଛି, ସେଇ ଥାଇଲାଣ୍ଡ ବୁଦ୍ଧ ମନ୍ଦିର ଆକୃତିର ପେଣ୍ଡାଲ ରହିଛି। ଆମ ସହିତ ଅଛନ୍ତି କ୍ଲବର ଯିଏ ବରିଷ୍ଠ ସଦସ୍ୟ, ତାଙ୍କୁ ଆମେ ପଚାରିବା। ତ ଆଜ୍ଞା, କ'ଣ କହିବେ, କ'ଣ ନିଆରା ରହିଛି, କାହିଁକି ଏମିତି ଗୋଟେ କନସେପ୍ଟ ଭାବିଲେ ଥାଇଲାଣ୍ଡର ବୁଦ୍ଧ ମନ୍ଦିର?
ଦେଖନ୍ତୁ, ବୁଦ୍ଧ ମନ୍ଦିର ହେଉଛି ଶାନ୍ତିର ପ୍ରତୀକ ଏବଂ ଆମ କଟକ ସହର ହେଉଛି ଶାନ୍ତିର ପ୍ରତୀକ ଏବଂ ଶାନ୍ତି ଭାଇଚାରାର ସହର। ତେଣୁ ଆମେ ମନସ୍ଥ କଲୁ ଯେ ଶାନ୍ତିର ପ୍ରତୀକ ହିସାବରେ ଇଣ୍ଡିପେଣ୍ଡେନ୍ସ କ୍ଲବ ସର୍ବଦା ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିଆସିଛି ଏବଂ ଦୀର୍ଘ 27 ବର୍ଷ ହେଲା ଆମ ପୂଜାରେ କୌଣସି ପ୍ରକାର ଅସ୍ୱାଭାବିକ ପରିସ୍ଥିତି ଉପୁଜି ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ବୁଦ୍ଧ ମନ୍ଦିର ହିଁ ଶାନ୍ତିର ପ୍ରତୀକ, ତେଣୁ ଶାନ୍ତିର ପ୍ରତୀକ ରୂପରେ ବୁଦ୍ଧ ମନ୍ଦିରଟା କରିବା, ଥାଇଲାଣ୍ଡ ବୁଦ୍ଧ ମନ୍ଦିରଟା କରିବା।
ଆଚ୍ଛା, ଯଦି କହିବା କେତେ କ'ଣ ବଜେଟ୍ ରହିଛି? କାରଣ ଆପଣ ବହୁତ ହାଇ ବଜେଟ୍ ସବୁବେଳେ ସବୁ ବର୍ଷ କରନ୍ତି, ଏ ବର୍ଷ କେତେ କେମିତି କ'ଣ ବଜେଟ୍ ରହିଛି?
ଆଜ୍ଞା। ଦେଖନ୍ତୁ, ବଜେଟ୍ର ମାନ୍ୟତା ତ ହିସାବରେ ବହୁତ ଉପରକୁ ମଧ୍ୟ ଯାଇଛି। ଆପଣମାନେ ଦେଖିକିନା ତାର ଆକଳନ କରିପାରୁଥିବେ। ପୂଜା ଠାରୁ ମୀନା ବଜାର ପର୍ଯ୍ୟନ୍ତ, ମୂର୍ତ୍ତି ଠାରୁ ଆରମ୍ଭ କରି ଦୈନିକ ପ୍ରତିଦିନ ଆମର ଯେପରି ଅନ୍ନଭୋଗ ଏଠି କରାଯାଏ, ଠାକୁରଙ୍କ ନୀତି ନିୟମ ହିସାବରେ କରାଯାଏ ଏବଂ ସବୁଦିନ ମଧ୍ୟ ପୂଜାର ପ୍ରକୃତି ହିସାବରେ କରାଯାଏ। ତେଣୁ
ଦେଖନ୍ତୁ ନଳିନୀ, ଆମେ ଦେଖେଇବୁ ଯେ ଏ ତମାମ ଅଞ୍ଚଳ, ଏଇ ନୂଆପଡ଼ାର ଇଣ୍ଡିପେଣ୍ଡେନ୍ସ କ୍ଲବର ଯେଉଁ ମଣ୍ଡପ ରହିଛି, ମଣ୍ଡପ ଚାରିପଟ ଗୋଟେ ମୀନା ବଜାର ରହିଛି। ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସୁଛନ୍ତି। ଆମେ ଆଉ ଟିକେ ଆପଣଙ୍କ ଭିତରକୁ ଦେଖାଉଛୁ, ଭିତରକୁ ମଧ୍ୟ ଆମେ ଯେତେ ଯେତେ ଯିବା ସେତେ ଦେଖିବେ ଯେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଲାଗିଛି। କାରଣ ଏଇ ଅଞ୍ଚଳ ପ୍ରେସ୍ କଲୋନୀ ହେଉ, ନୂଆପଡ଼ା ଅଞ୍ଚଳ ହେଉ, ସବୁ ବର୍ଷ କିଛି ନିଆରା ଢଙ୍ଗରେ ପେଣ୍ଡାଲ କରାଯାଇଥାଏ, ନିଆରା ଢଙ୍ଗରେ ପୂଜା କରାଯାଇଥାଏ। ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, କଟକ, ଭୁବନେଶ୍ୱର ଆଖପାଖ ଜିଲ୍ଲାମାନଙ୍କରୁ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। ଆମେ ବର୍ତ୍ତମାନ ଅଛୁ, ବହୁତ ଭାଇମାନେ ବି ଅଛନ୍ତି, ତାଙ୍କ ଆମର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଭାଇ, କ'ଣ କହିବେ, ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଜି ଆସିଛନ୍ତି?
ବହୁତ ଖୁସି ଅଛୁ,
କ'ଣ କେତେ ଖୁସି ଲାଗୁଛି ଏଇ ଯେଉଁ ବୁଦ୍ଧ ମନ୍ଦିର ରହିଛି?
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଇଏ ତ ଆମର ବହୁତ ପୁରୁଣା ଗଣେଶ ପୂଜା। ଆମର ଏଠି ନୂଆପଡ଼ା ପ୍ରେସ୍ କଲୋନୀରେ ବହୁତ ପୁରୁଣା ଇଏରୁ ଟାଇମ୍ ରହି ଆସୁଛି। ତ ଆମେ ଛୋଟବେଳେ ଏମିତି ପୂଜା କରି ଆସୁଛୁ ଠାକୁରଙ୍କର। ଇଏ ତ ବହୁତ ପରମ୍ପରା ରହି ଆସିଛି, ତେଣୁ ବହୁତ ଖୁସି ଲାଗୁଛି। ମୁଁ ବାଙ୍ଗାଲୋର ସେଇଥିପାଇଁ ଆସିଛି ଖାଲି ବୁଲିବା ପାଇଁ।
ଆପଣ ବାଙ୍ଗାଲୋରରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା।